हमन ह 10-10 एकड़ जमीन कमाए हन रेघा अधिया घर के, अउ हमर धान पूरा मर गे, अउ गोला घर से पैसा उठाए हन, अउ ओला पानी शॉर्टेज हो गे, अउ महिला ग्रुप तरफ से लोन उठा के खेती करेन, तो हमन कहाँ से पैसा पाएंगा, कहाँ से छूटेंगा और कैसे करेंगा? हम लोग को फांसी हो गया, हम कहाँ जाएंगा, कहाँ बचाएंगा अपना बच्चा धर के? पिए के, खाए के, सबका पानी का हम लोग को दुख हो गया, कहाँ जाएंगा, कहाँ मरेंगा? सरकार के यहाँ जाके जतका लोग लइका, बीबी बच्चा सब ला लेके जाएंगा। सरकार हमर बर ये करे और छूट करे सब ला, और कैसे हमर बच्चा ला पोसेंगा, बरसाती कैसे निकालेंगा? हमारे पास 1 रुपया पैसा नहीं है, चावल खाए से पैसा नहीं है, सब खेती में पूरा सिरा गे, बनिहार भुतिहार जतका में। हाँ, 10 एकड़ जमीन, 10 एकड़ जमीन करे हो रेघा अधिया घर के खेत सन में। पानी के सेती मर गया ना, पानी नहीं है। अपन पतोरा डैम से पानी आती है, नहीं है, पानी नहीं है, सूखा हो गया।
ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାନିର ଅଭାବ ଲାଗି ସବୁ ମରି ଯାଇଛେ କିସାନ ମାନେ। କେ ବନ୍ଧକ ଧରିଥିନୁ, କେ ଠିକାରେ ନେଇଥିନୁ, ଅକଡ଼ରେ 10,000 ଦେଇଛୁଁ, ତାପରେ ହେତ୍କି 20,000 ଟଙ୍କା ଖର୍ଚ୍ଚା କରିଛୁଁ, ବ୍ୟାଙ୍କରେ ଲୋନ୍ ନେଇଛୁଁ, ସୁନା ଚାନ୍ଦି ଗହନା ଧରି କରି ଇଟା ଚାଷ କରିଛୁଁ। ଆଉ ଏମାନେ କେନ୍ତା କରିଛନ୍ ବୋଇଲେ ଯାହା ପାନି ଥିବାର କଥା ହେ ପାନିକେ ନେଇ ରଖିକରି ଆଗରେ ଫସଲ ଦେଇଛନ୍, ଇଟା ମାରିଛନ୍। ଆମେ ବୋଇଲେ ମୁଇଁ 15 ଏକର କରିଥିନି ଆଜ୍ଞା, ଆମର୍ ଘରେ 3 ଏକର କ୍ଷତି ଅଛେ, ମୁଇଁ ରେଘା ଧରିଥିନି, ମୋର୍ ଛୁଆମାନେ ପଢୁଛନ୍। ଆଉ ଇଟା ପୁରା ମରି ଯାଇଛେ ଯେ ଆମେ ଘରେ ଚେତ୍ ନେଇ ପାଏବାର୍। ଇହାଦେ ଖାଇବାର୍ ଲାଗି ଖର୍ଚ୍ଚା ବି ନିନ ଯେ ଆମେ କେଁ ଉପାୟ କର୍ମୁ? ଇଟା ଏତ୍କି ମରିଛେ ଦେଖୁଛ ତ ସବୁ। ଆଉ ଇଟା ପାନିର ଅଭାବ ଲାଗି ଆଜ୍ଞା, ପାନି ନି ନ କିନି, ପାଏନ୍ ଏକ ମାସ ହେଲା ପୁରା ଛାଡ଼ି ଦେଇଛେ। ଯାହା ପାନି ଥିବାର କଥା ହେ ପାନି ନି ରଖବାର୍ ଆଉ ଏନ୍ତା ହେ କରି ଏମାନେ ହେ କରିଛନ୍ ଯେ ଇଟା କାଣା ଉପାୟ ଅଛେ ଯେ ଆମକୁ ସରକାର ପୁଷବା କି କେନ୍ତା କରବା? ଲୋନ୍ ବି ଏହେ ଅଛେ ଯେ ଆମେ କାଣା କରବା ଯେ ଇଟା।
ଆଉ ପାଣିର ଆଜି ଅଭାବ ଲାଗି ଯୋଉ ପାଣି ପତରା ଡ୍ୟାମ୍ର ପାଣି ବର୍ଷକୁ ଲେଫ୍ଟ ବର୍ଷକୁ ରାଇଟ୍ ଏମିତି କରି ସୁଚାରୁ ରୂପରେ ଦେବାର୍ ଲାଗି ପ୍ରଶାସନ କହିଥିଲେ। କିନ୍ତୁ ଏ ବର୍ଷେ ଯୋଉ ଆମ ଧରମବନ୍ଧା ଏରିଆ 17 ନମ୍ବର ପାଣି ପଞ୍ଚାୟତ ଯୋଉଠି ପାଣି ଦେବାର କଥା ଆଜି ପାଣି ଦେଇଥିଲେ, କିନ୍ତୁ ଯେତେ ଦେବାର କଥା ସେଠୁ ଅଧିକା ବଢ଼େଇ ଦେଇଛନ୍ତି। ସେଥିପାଇଁ ଆଜି ଚାଷୀ ହଇରାଣ। ଆଜି ଚାଷ ଜମି କରିଥିବା ଚାଷୀମାନେ ସବୁ, ଆମେ ବି ଚାଷୀ ଜଣେ, ଆଉ ଯେତେ ବି ଚାଷ କରିଛୁ ଜମି ଆଜି ଖର୍ଚ୍ଚରେ ପରିପୂର୍ଣ୍ଣ। କିନ୍ତୁ ଆମେ ପ୍ରଶାସନକୁ ନିବେଦନ ଅଛି କି ଆମର କ୍ଷତିପୂରଣ ଦାବି କରନ୍ ଆଉ କ୍ଷତିପୂରଣଟା ଦିଅନ୍, ଏହିପରି ଆମର କିଷାନମାନଙ୍କର ଦାବି ଅଛି। ଆଉ ସବୁ ତ ଆଜି କିଷାନ ସବୁ ଛାଡ଼ି ଦେଇଛନ୍ତି ଧାନ, ଗୋରୁ ଗାଈ ଚରୁଛନ୍ତି ପାଣି ନାହିଁ ବୋଲିକରି। ଆଉ ପାଣି ନାହିଁ ବୋଲିକରି ଆଉ ଯେତେ ଖର୍ଚ୍ଚ ହେଇଛି ଏକର ପିଛେ ମିନିମମ୍, ବେଶୀ ତ କହିବାର ନାହିଁ ମୋର, 20-30 ହଜାର ଖର୍ଚ୍ଚ ହେଉଛି ଏକର ପିଛେ। ସେଇ 20-30 ହଜାର ଏକର ପିଛେ ଆମକୁ ଶାସନକୁ ନିବେଦନ କି ଆମ ଖର୍ଚ୍ଚକୁ କ୍ଷତିପୂରଣ କରୁନ୍ ବୋଲିକରି ଆମର କିଷାନ ଭାଇମାନଙ୍କର ଦାବି।